ବଲାଙ୍ଗୀର ଅଶୁର ଡୁଙ୍ଗୁରୀ ଜଙ୍ଗଲ ଭିତରେ ପଡିଛେ ଗୋଟେ ଅଜଣା ମୃତଦେହ। ବର୍ତ୍ତମାନ ଆମେ ସେହି ଜାଗାରେ ରହିଛୁଁ ଆଉ ଆପଣଙ୍କୁ ଇନୁ ପୁରା ସିଧାସଳଖ ଭାବେ ସେହି ଜାଗା ଦୃଶ୍ୟ ଦେଖାଉଛୁ। ଆପଣମାନେ ଦେଖୁନ୍, ଏଇ ଜାଗାରେ ଯେନ୍ ମୃତକ ବ୍ୟକ୍ତି ରହିଛନ୍, ତାଙ୍କର ଡେଡ୍ ବଡିଟା ସେ ସାଇଡ଼୍ରେ ପଡ଼ିଛେ ଆଉ ଯେନ୍ ତାଙ୍କର ଚପଲ ରହିଛେ, ତାଙ୍କର ଯେନ୍ ଗାମଛା ରହିଛେ, ଏଇ ଜାଗାରେ ସବୁ ପଡ଼ିଛେ। ସେ ଗୋଡ଼ ବି ଏଇ ଜାଗାରେ ଖୁରେଇଛନ୍ ଭଳିଆ ଦିଶୁଛେ, ଯେହେତୁ ଏଇ ଜାଗାରେ ସେ ଜିନିଷର ଦାଗ ମାନେ ବି ରହିଛେ। ଯେତେବେଲେ ଗାଁ ଲୋକଙ୍କର କହିବାର ଅନୁସାରେ ଅଶୁର ଡୁଙ୍ଗୁରୀର ଆଜି ସକାଳୁ ଯେତେବେଲେ ସେମାନେ ଏଇ ଜାଗାକେ ଆସିଲେ, ଯେହେତୁ ଏଇ ଜାଗାରେ ପତର ତୁଲା ବନ୍ଦ ହେଇଯାଇଥିଲା ଆଉ ପତର ତୁଲା ବନ୍ଦ ହେବା ଯୋଗୁଁ ବୋଲିକରି ଏଇ ଜାଗାକେ, ଏଇ ଜଙ୍ଗଲକେ କେହି ବି ନି ଆସୁଥାଇ। ଆଉ ଯେତେବେଲେ ଆଜି ଲୋକ ଆସିଲେ 2 ଦିନ କି 3 ଦିନ ପରେ, ଦେଖିଲେ ଯେ ଏଇ ଜାଗାରେ ଜଣେ ଯୁବକ, ଯାହାଙ୍କର ବୟସ ପାଖାପାଖି ଯାହା ଜଣାପଡ଼ୁଛେ, ବେଶୀ ବୟସିଆ ଲୋକ ବି ସେ ନୁହେଁ, ତାଙ୍କର ବୟସ 30ରୁ 32 ବର୍ଷ ଭିତରେ ହେଇଥିବା ବୋଲିକରି ଯାହା ଅନୁମାନ ଲାଗୁଛେ। ଏଇ ଜାଗାରେ ଯେତେବେଲେ ଆମକୁ ଖବର ମିଳିଲା, ଆମେ ଆସିଲୁ ଏଇ ଜାଗାକେ ଆଉ ଦେଖିଲୁ ଯେ ତାଙ୍କର ଯେନ୍ ଡେଡ୍ ବଡ଼ିଟା ପଡ଼ିଛେ। ସେଇ ଜିନିଷ ଆମେ ଦେଖିଲା ପରେ ସଦର ଥାନାକେ ଇନଫର୍ମ କରାହେଇଛେ। ସଦର ପୁଲିସ ଏଇ ଜାଗାକେ ବର୍ତ୍ତମାନ ପହଞ୍ଚିଲେ ଜଣା ପଡ଼ବା, ତଦନ୍ତ ଆରମ୍ଭ ହେବା। ତଦନ୍ତ ଆରମ୍ଭ ହେଲା ପରେ ଏଇ ଜାଗାରୁ ଯେନ୍ ଡେଡ୍ ବଡ଼ିଟା ରହିଛେ, ସେହି ବଡ଼ିଟା ସାଇଣ୍ଟିଫିକ୍ ଟିମ୍ ଆସିକରି ଉଠିଲା ପରେ ଯାହା ଜଣା ପଡ଼ବା। ଆଉ ଯେନ୍ ଶବ ବ୍ୟବଚ୍ଛେଦ କେନ୍ଦ୍ର ରହିଛେ ବଲାଙ୍ଗୀର ଭୀମଭୋଇ ମେଡ଼ିକାଲର, ସେହି ଜାଗାକେ ଗଲା ପରେ, ତଦନ୍ତ ହେଲା ପରେ ଜଣା ପଡ଼ବା ଯେ ମାନେ ଏଇ ଯେନ୍ ବ୍ୟକ୍ତିଟା ରହିଛନ୍, ଯେନ୍ ମୃତକଟା ରହିଛନ୍, ତାଙ୍କର ସାଙ୍ଗେ କେନ୍ତା କାଣା ହେଇଛେ, ସେ କେନ୍ ହିସାବେ ମରିଛନ୍ ବୋଲିକରି। ବର୍ତ୍ତମାନ ଏଇ ଜିନିଷକେ ନେଇକରି ଗାଁର ଜଣେ ଯୁବକ ଆମ ସାଙ୍ଗେ ଯୋଡ଼ି ରହିଛନ୍, କାଣା କହୁଛନ୍, ଆସୁନ୍ ସିଧାସଳଖ ଭାବେ ତାକର୍ନୁ ଆଲୋଚନା କର୍ମା।
ତରଣୀ ମାଝୀ। ଅସୁଡୁଙ୍ଗରିର।
କାଣା ହେଇଛେ ଏଇଟା?
ଇଟା କେ ଜାନେ ଆଜ୍ଞା, ଇଟା ଗାଁ ଲୋକ କହିଲେ ଯେ ଇଟା ଦେଖି ଯାଇଥିନୁ, ତାର୍ ମାନେ ପଡ଼ିଥିଲା ଇଏ। ଇଟା ପଡ଼ିଥିଲା, ତାର୍ ମାନେ ଗାଁ ଲୋକ କହିଲେ କି ନି, ହେନେ ଗୁଟେ ପଡ଼ିଛେ ବୋଇଲେ, ମଦ ପାନ୍ ପିଇକରି ପଡ଼ିଛେ ବୋଇଲେ ଆମେ ଦେଖି ଯାଇଥିନୁ। ହଏ, ଲୋକ ଗୁଟେ ଆମକୁ ସକାଲୁ ଇଟା କହିଲେ, ହେନେ ପଡ଼ିଛେ ମଦ ପାନ୍ ପିଇକରି ବୋଇଲେ। ଦେଖି ଆନୁ ବେଲକେ ଆର୍ ନି ଥେନ। ପାଶୁ ଟିକେ ଦେଖନୁ ଏନ୍ତା ତାର୍ ମାନେ ବୋଇଲେ ଛିଆଁ ଛୁଇଁ ବି ନି କରି ଆମେ। ପାଶୁ ଟିକେ ଦେଖନୁ ବୋଇଲେ ହେଥିର୍ଲାଗି ଫୋନ୍ ଟିକେ କରିଦେମୁ ବୋଇନୁ ଆମେ ହେନୁ ତାର୍ ମାନେ ସେ ମାଲିକ୍କେ।
କେତେ ବୟସିଆ ଲୋକଟେ ଭଳିଆ ଲାଗୁଛେ ପାଖାପାଖି?
ପାଖାପାଖି ହେଇଯିବା 30 ଆଡ଼େ ହେଇଯିବା, 30-35 ଆଡ଼େ ହେଇଯିବା। ଇଟା କିଏ ଜାନେ, ଆଜି ଆମେ ଦେଖୁଛୁଁ। କେତେ ଦିନ ପଡ଼ିଛି ଯେ କିଏ ଜାନେ। କେନ୍ତା କରି ବୋଲେ ଦେଖୁନ୍, ଇଆଡ଼େ ମଦ ପାନ୍ ବି ପିଇ ଯାଏସନ୍, ଗୁଟେ ଦୁଟେ ଲୋକ୍ ଯାଏସନ୍, ଉଝା ଗାଁରେ ବି ଆଏସନ୍, ଇଆଡ଼ୁ ପିଇ ଯାଏସନ୍। ବୋଲେ ଆମେ ହେନ୍ତା ଭାବୁଛୁଁ ଯେ ଇଆଡ଼ୁ ତାର୍ ମାନେ ମଦ ପିଇକରି ଆଏଲା ଆର୍ ଇନେ ଶୁଇ ଦେଇଛେ ବୋଲେ ଖରା ମାସଟା ଆପଣ ଜାନିଛନ୍ ବୋଲେ ଇ ହେନ୍ତା ତାର୍ ମାନେ ଟଟି ଟୁଟା ଶୁଖିକରି ମରିଯାଇଥିବା ଭାବୁଛୁଁ ଆମେ। ଗୋଡ଼ ଗୁଡ଼ା ବି ଇଟା ଦେଖୁନ୍ ଖୁରେଇଛେ, ତାର୍ ମାନେ ଇଟା ତାର୍ ମାନେ ମଦ ପିଇଲେ ଏନ୍ତା ହେସନ୍ କିନି, ତାର୍ ମାନେ ଟଟି ଟୁଟା ଶୁଖିଯିବା ବୋଲେ ଗୋଡ଼ ହାତ ଖୁରେଇଥିବା, ପାଏନ୍ ବି ପାସେ ନାଇଁନ ବୋଲେ ସେ ହେଥିର୍ଲାଗି ଏନ୍ତା ହେଇଯାଇଛେ କାଁ ହେଲ।
ବରା ଫାସ୍ ଫୁସି ବି ପକାସନ୍ ଆଜି?
ନାଇଁ, ହେଟା ଆଗ ଖେଲୁଥିଲେ, ଇହାଦେ ଆର୍ ଖେଲା ଖୁଲି ନି କରବାର୍ ନା, ସେ ପିଲାମାନେ ବି ତ ନାଇନ, ସବୁ ବାହାର୍ ଭାଗଲେନ।
କାଣା ଆପଣ ଦେବାର୍ ଲାଗି ଚାହୁଁଛନ୍ ନିଜର ଘରକେ ଗୋଟେ ନୂଆ ଷ୍ଟାଇଲିଶ ଲୁକ୍? ତ ଆର୍ ଡେରି ନାଇଁ କରିକି ସିଧା ପଲେଇ ଆସୁନ୍ ବଲାଙ୍ଗୀର କଲେଜ ଛକ ମିଶନ ପଡ଼ିଆ ସାମ୍ନାରେ ଥିବାର ଏସେଟ୍ ଫର୍ଣ୍ଣିଚରକେ, ଯେନ ଆପଣଙ୍କୁ ସବୁ ପ୍ରକାର ମଡ଼ର୍ଣ୍ଣ ଆର୍ ବେଷ୍ଟ କ୍ୱାଲିଟିର ଫର୍ଣ୍ଣିଚର ଆଇଟମ୍, ଯେନ୍ତାକି bed, dining table, sofa set, ଆଲମିରା, ହାଇ କ୍ୱାଲିଟି ମେଡ୍। ତାର୍ ସାଙ୍ଗେ ଆପଣଙ୍କୁ ଇନ କଷ୍ଟମାଇଜେସନର ବି ଅପସନ୍ ମିଲିଯାଏସି, ଯେନ ଆପଣ ନିଜର ଇଚ୍ଛା ଅନୁସାରେ ବେଡ୍, ସୋଫା, ଆଲମିରା, ଟେବଲ୍, ତାର୍ ସାଙ୍ଗେ all types of interior work best ପ୍ରାଇସ୍ରେ କରେଇ ପାରବେ। ତ ଆଜି ହିଁ ଭିଜିଟ୍ କରୁନ୍ ଏସେଟ୍ ଫର୍ଣ୍ଣିଚର ଆର୍ ନଉନ୍ ନିଜର ମନ ପସନ୍ଦର ସାମାନ ବେଷ୍ଟ କ୍ୱାଲିଟି ସାଙ୍ଗେ ବେଷ୍ଟ ପ୍ରାଇସ୍ରେ।